ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଶବ ଯଦି ଆପଣ ଆସିଲା ବେଳେ ଦେଖୁଛନ୍ତି କିମ୍ବା ଶବ ଯଦି ଆପଣ କେଉଁଠି ଯିବା ଆସିବା ସମୟରେ ଦେଖୁଛନ୍ତି, ତେବେ ସେଇଠି କ'ଣ କରିବେ ଯାହାଦ୍ୱାରା ଆପଣଙ୍କୁ ଭଲସେ ଉଚିତ ଫଳ ଆଉ ପୁଣ୍ୟ ମିଳିବ। ତେଣୁ ଏହି ଟପିକକୁ ଯେମିତି ହେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ମାନେ ବେଲ୍ ଆଇକନ୍କୁ ଜଲ୍ଦି ସେ ଜଲ୍ଦି ବଜେଇ ଦିଅନ୍ତୁ। ତେବେ ଜୀବନର ନିରାଟ ସତ୍ୟ ହେଲା ମୃତ୍ୟୁ। କୌଣସି ବି ମନୁଷ୍ୟର ମୃତ୍ୟୁ ପରେ ତାର ଶବଯାତ୍ରା ବାହାରିଥାଏ। ଏହି ଶବଯାତ୍ରା ସମ୍ବନ୍ଧିତ କିଛି ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣଙ୍କର ଜାଣିବା ନିହାତି ଦରକାର, ସେହି ବିଷୟରେ ମୁଁ ଆଜି ଆପଣଙ୍କୁ କହୁଛି। ତେବେ ପ୍ରଥମ ଯେଉଁ କଥା କରିବେ, ଯଦି ଆପଣ ଶବ ଦେଖୁଛନ୍ତି ଯାତ୍ରା ସମୟରେ, ତେବେ ପ୍ରଥମେ ପ୍ରଣାମ କରନ୍ତୁ। ଯେତେବେଳେ ବି ଆପଣ ଶବର ଯାତ୍ରା ଦେଖନ୍ତି, ତ ସେ ସମୟରେ ମୁଣ୍ଡ ନୁଆଇକି ପ୍ରଣାମ କରନ୍ତୁ ଆଉ ପାଟିରେ ଶିବ ଶିବ ଉଚ୍ଚାରଣ କରନ୍ତୁ। ଦ୍ୱିତୀୟରେ ଆତ୍ମା ଶାନ୍ତି ନିମନ୍ତେ ପ୍ରାର୍ଥନା କରନ୍ତୁ। ଶବଯାତ୍ରା ଦେଖିବା ପରେ କିଛି ସମୟ ରହିଯାଇ ପ୍ରାର୍ଥନା କରନ୍ତୁ। ଏହା ହିନ୍ଦୁ ଧର୍ମର ଏକ ପ୍ରମୁଖ ନିୟମ ଅଟେ, ଯେଉଁ ସମୟରେ କି ଉକ୍ତ ମୃତ ବ୍ୟକ୍ତିର ଆତ୍ମା ଶାନ୍ତି ନିମନ୍ତେ ପ୍ରାର୍ଥନା କରାଯିବା ଉଚିତ। ତୃତୀୟରେ ପୁରା ହୋଇ ରହିଯାଇଥିବା କାର୍ଯ୍ୟ। ଧାର୍ମିକ ଦୃଷ୍ଟିକୋଣ ଛଡ଼ା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଧ୍ୟ ଶବଯାତ୍ରାକୁ ଶୁଭ ବୋଲି କୁହାଯାଇଥାଏ। ଏପରି ଲୋକମାନ୍ୟତା ରହିଛି କି ଶବଯାତ୍ରା ଦେଖିବା ବ୍ୟକ୍ତିର ସମସ୍ତ ଅଟକି ଯାଇଥିବା କାର୍ଯ୍ୟ ମଧ୍ୟ ପୁରା ହେବ। ଚତୁର୍ଥରେ ଯଜ୍ଞ ସମ୍ମାନ ପୁଣ୍ୟ ମିଳିଥାଏ। ମାନେ ଆପଣ ଯଜ୍ଞ କଲେ ଯେପରି ପୁଣ୍ୟ ମିଳିଥାଏ, ସେହିପରି ପୁଣ୍ୟ ମିଳିବ ଯଦି ଆପଣ କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କର ଅର୍ଥିକୁ କିମ୍ବା ତାଙ୍କୁ ବୋହିକି ନେଇକି ଯାଉଛନ୍ତି। ଆଗକୁ ଏମିତି ନୂଆ ଭିଡ଼ିଓ ସବୁ ଆସିବ, ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର ଯେମିତି ହେଲେ କରନ୍ତୁ। ମୁଁ ରହିଲି, ନମସ୍କାର।